ଲଖନପୁର ରେଞ୍ଜ ଅଫିସ ଅନ୍ତର୍ଗତ 5ଟା ସେକ୍ସନ ଲଖନପୁର, ଝଗଡ଼ାବେହେରା, ଉତ୍ତମ, ଖୁଜୁରିଆ ଆଉ ସମରଧରାରେ ୱାଚର ଭାବେ କାମ କରୁଛନ୍, କିନ୍ତୁ ୱାଚର ଭାଇମାନଙ୍କୁ ତାଙ୍କର 3 ମାସର ଦରମା ନୁହେଁ ମିଲେ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବାରପାହାଡ଼ ଜଙ୍ଗଲ ଅଭୟାରଣ୍ୟ ଭିତରେ ଇ ଯୁବକମାନେ ରାତି ଦିନ କାମ କରୁଛନ୍, ହେଲେ ତାଙ୍କର 3 ମାସର ଦରମା ପଇସା ନୁହେଁ ମିଲେ। ଅନେକ ଥର ଲିଖିତ ଭାବେ ଅଭିଯୋଗ ଦେଇଛନ୍ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସଙ୍କୁ, ଏସ୍ସିଏଫ୍ ରେବତୀ ରମଣ ଯୋଶୀଙ୍କୁ ଆଉ ଲଖନପୁର ରେଞ୍ଜର ଦିଲୀପ କୁମାର ଧଲଙ୍କୁ। କିନ୍ତୁ ଇ ଅଫିସର ମାନେ ଇ ଯୁବକମାନଙ୍କୁ ପ୍ରତିଶ୍ରୁତି ଦେଇ ଦେଇକରି ଖାଲି ଦିନ ଗଡ଼ି ଚାଲିଛେ, କିନ୍ତୁ ତାଙ୍କର କାମ କରବାର ପଇସା ଏତ୍କି ଦିନ ତକ୍ ନୁହେଁ ମିଲେ। ଆପଣମାନଙ୍କୁ ଆମେ ୱାଚର ମାନେ ଦେଇଥିବା ଲିଖିତ ଅଭିଯୋଗ ଦରଖାସ୍ତ ପତ୍ର ଦେଖାବାକେ ଚାହିଁମୁ। ଦେଖୁନ୍, ଏଇଟା ହଉଛେ ସେ ଅଭିଯୋଗ ପତ୍ର ଆଉ ଆପଣମାନେ ଦେଖିପାରୁଛନ୍ ମୋବାଇଲର ସ୍କ୍ରିନ୍ ଉପରେ, ଏଇଟା ହଉଛେ ସେ ଦରଖାସ୍ତ ପତ୍ର। ଜଙ୍ଗଲ ଭିତରେ ଅନେକ ବଡ଼େ ବଡ଼େ କାମ କରାଯାଉଛେ, ଲକ୍ଷ ଲକ୍ଷ ଟଙ୍କାର କାମ ହଉଛେ, କିନ୍ତୁ ୱାଚର ମାନଙ୍କର 3 ମାସର ଦରମା ପଇସା ଦେବାର ଲାଗି ଜଙ୍ଗଲ ବିଭାଗର ଅଫିସର ମାନଙ୍କୁ କଡ଼ା ଲାଗୁଛେ, ଟଙ୍କା ନାଇଁ ମିଲବାର। ଆପଣମାନେ ଥରେ ଚିନ୍ତା କରୁନ୍ ଯେ ଯେନ୍ ୱାଚର ଭାଇମାନେ ରାତି କାମ କରୁଛନ୍, ଦିନେ କାମ କରୁଛନ୍, ଘର ଛାଡ଼ିକରି ଜଙ୍ଗଲ ଭିତରେ ରହୁଛନ୍, ତାଙ୍କର ଜୀବନକେ ବାଜି ଲଗେଇକରି ଜଙ୍ଗଲେ ପହରା ଦେଉଛନ୍, ସେହି ୱାଚର ମାନଙ୍କୁ ଆଜିର 3 ମାସର ଦରମା ପଇସା ନୁହେଁ ମିଲେ। ଏନ୍ତା ଗୋଟେ ଚିତ୍ର ଆଜିର ଆମର ସାମ୍ନାକେ ଆସିଛେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଅମାଭନା ବ୍ଲକ ଲଖନପୁର ପଞ୍ଚାୟତ ଲଖନପୁର ରେଞ୍ଜ ଅଫିସର ଦିଲୀପ କୁମାର ଧଲଙ୍କୁ ଇ ଦରମା ବିଷୟରେ, ୱାଚର ମାନଙ୍କର ସମସ୍ୟା ବିଷୟରେ କଥାବାର୍ତ୍ତା କରିଥିଲୁ। କିନ୍ତୁ ରେଞ୍ଜ ଅଫିସର ଦିଲୀପ କୁମାର ଧଲ ମୁଇଁ ଇ ବାବଦରେ ମିଡ଼ିଆ ଆଗାରେ କିଛି କହି ନାପାରେ ବୋଲି ସିଧାସଳଖ ମନା କରିଦେଇଥିଲେ। ଠିକ୍ ସେହି ସମୟରେ ଆମର ଉତ୍ତମର ଫରେଷ୍ଟର ସଞ୍ଜୀବ ପଣ୍ଡା ଆସିଥିଲେ। ଆମେ ତାହାକୁ ଇ ୱାଚର ଭାଇମାନଙ୍କର ସମସ୍ୟା ବାବଦରେ ପଚରା ଉଚରା କରିଥିଲୁ, କିନ୍ତୁ ସେ ଇ ବାବଦରେ ମୁଇଁ ମିଡ଼ିଆ ଆଗରେ କିଛି କହି ନାଇପାରେ କି ବାଇଟ୍ ଦେଇ ନାଇପାରେ ବୋଲି ସିଧାସଳଖ ମନା କରିଦେଇଥିଲେ। କାମ କରୁଛନ୍ ପ୍ରକୃତିରେ ଡିପାର୍ଟମେଣ୍ଟର ପୁରା ନିୟମ ଅନୁସାରେ ରହୁଛନ୍, 12 ଘଣ୍ଟା ଡ୍ୟୁଟି କାଣା, 8 ଘଣ୍ଟା କାଣା, 24 ଘଣ୍ଟା ରହୁଛନ୍, କିନ୍ତୁ ସେ ବିଷୟରେ କାଣା କହିବାକେ ଚାହିଁବି?
ଶୁଣ, ମୁଇଁ ଏଇଟା ବାଇଟ୍ ନାଇଁ ଦେଇପାରେ।
ପିଲାମାନଙ୍କର ଦରମା ନୁହେଁ ପାନ୍।
ଏଇଟା ପିଲାମାନେ ତ ଡ୍ୟୁଟି କରୁଛନ୍ତି, ମୁଁ ନାଇଁ ମନା କରେ।
ପିଲାମାନେ କେତେ ମାସ ହେଲାନ ଦରମା ନୁହେଁ ତୁମେ? କେତେ ମାସ ହେଲାନ ନୁହେଁ ମିଲେ?
ଆମେ ତ 3 ମାସ ହେଲାନ ଦରମା ନୁହେଁ ମିଲବା।
3 ମାସ
3 ମାସ ଆମର ଦରମା ନୁହେଁ।
3 ମାସ ହେଲାନ ଦରମା ମିଲେ।
8 ଘଣ୍ଟା ଜାଗାରେ 24 ଘଣ୍ଟା ବି ଡ୍ୟୁଟି କରୁଛୁ।
ହଁ, ରାତି ଦିନ ଖଟୁଛୁଁ।
ତାର ଉପରେ ଆମର ଦିନ ରାତି ଡ୍ୟୁଟି କରୁଛୁ,
କିନ୍ତୁ ଦରମା ନୁହେଁ ମିଲେ ତାହେଲେ।
ହଁ, ଦରମା।
ଦରମା ନୁହେଁ ମିଲବା।
ଆଜ୍ଞା, ଏମାନେ ଯେହେତୁ ସତେ କାମ କରୁଛନ୍, ଜୀବନର ପୁରା ଦାୟିତ୍ୱରେ ନେଇକରି ଜଙ୍ଗଲରେ ବୁଲୁଛନ୍, ପୁରା ଡ୍ୟୁଟି କରୁଛନ୍, ଆମେ ଦେଖୁଛୁଁ ସେମାନଙ୍କୁ କାଣା ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଡିପାର୍ଟମେଣ୍ଟ ତାକୁ ପଇସା ଦେଇ ନା ପାରବା ଠିକ୍ ସମୟରେ?
ନାଇଁ, ବର୍ତ୍ତମାନଟା ତ ପାଉଛ, ଟିକେ ବାକିଆଟା କାଣା ଟିକେ ପ୍ରୋବ୍ଲେମ୍ ହେଇଯିବ, ନାଇଁ ପାଇପାରି। ଆଉ ଏବେ ରେଗୁଲାର ପାଉଛ, ଏବେ ରେଗୁଲାର ପାଉଛ, ଏବେ ରେଗୁଲାର ପାଉଛ।
ତାଙ୍କର ପେମେଣ୍ଟଟା ମିଲବା ଦେଇ, କିନ୍ତୁ 3 ମାସର ନୁହେଁ ପାନ୍। କାଣା କଥାଟା କାଣା ପିଲାମାନେ କହୁଛନ୍, ଦେଖୁଛନ୍ ଆପଣଙ୍କର ସମ୍ମୁଖରେ କହୁଛନ୍ ପିଲାମାନେ।
3 ମାସର ନାଇଁ ତ, 3 ମାସର କେନେ କହୁଛି କିଏ? 3 ମାସର ନା, 3 ମାସର ନୁହେଁ।
କେତେ ମାସର ନୁହେଁ ପାନ୍?
ସେଟା ମୁଇଁ ତ ଦେଖି ଲିଷ୍ଟଟା ଦେଖିଲେ ଯାଇ କହିପାରିବି କେ ନାଇଁ ପାଇ କେତେ। ମୁଁ ତ ସେଟା ସଠିକଟା ନାଇଁ ରଖି, ତ ଦେଖିଲେ ଯାଇ କହିପାରିବି।
ନମସ୍କାର, ମୁଁ ଲଖନପୁର ରେଞ୍ଜ ର ରବିନାରାୟଣ ବାଗ, APS squad, Hirakud division, ସମ୍ବଲପୁରରେ ଆମେ କାର୍ଯ୍ୟରତ ଅଛୁ। ଆମେ ଇନ ତାମାନେ ସମସ୍ତ ସ୍କ୍ୱାଡ଼ ଇନ ତାମାନେ ଏକତ୍ରିତ ହେବାର କାରଣଟା ହେଉଛି ଯେ ଆମର ମେ, ଜୁନ୍ ଓ ଜୁଲାଇର 3 ମାସର ଦରମା ଆମକୁ ନା ଦିଆଯିବା 2022ର। ଏଇଟା ତାମାନେ ଆମେ DFO ମ୍ୟାଡ଼ାମକୁ ବି ଏଇଟା କହିଲୁ, ସେମାନେ କହିଲେ ରେଞ୍ଜର ଆଜ୍ଞାକୁ ଦେଇଦେଇଛୁ କହିଲେ। ରେଞ୍ଜର ଆଜ୍ଞାକେ ବି କହିଲୁ, ସେମାନେ କହିଲେ କି ଆମେ ପଇସା ଇଟା 2 ଦିନେ ଦିଆଯିବା କହିଲେ। 2 ଦିନ 2 ଦିନ କରି ତାମାନେ ଦରମାଟା ନା ଦିଆଯିବା। ଆମର 3 ମାସର ତାମାନେ ଦରମାଟା ଏଇଟା ଷ୍ଟକ୍ ରହିଛେ, ନା ଦେବାର ଆମକୁ, ହେଥିଲାଗି ବୋଲି ଆମେ ସବୁ ପିଲା ଏଇଟା ଷ୍ଟ୍ରାଇକ୍ କରିଛୁ।
କେତେ ମାସ ହେଲାନ ତାର ମାନେ ତମେ ଏଇନ ଜଏନ୍ କରିଛ?
ଇନ କାମ କରବାର ମୋର ହେଇଗଲାନ 12 ବରଷ।
12 ବର୍ଷ।
12 ବର୍ଷ ହେଲାନ ଆଜ୍ଞା।
ଯେତିକି ଷ୍ଟାଫ୍ ଯେନ୍ ଆମେ ଦେଖୁଛୁ, ଏମାନେ ସମସ୍ତେ
କିଏ 12 ବରଷ ଆଜ୍ଞା, କିଏ 15 ବରଷ, କିଏ 20 ବରଷ, କିଏ 25 ବରଷ, ଏନ୍ତା କାମ।
ହେଲେନ ପଇସା ଦେବା ଲାଗି ସେମାନେ ଅବହେଳା କରୁଛନ୍ ତାର ମାନେ।
ହଁ। ହଁ ଆଜ୍ଞା।
ଯଦି ଆଗାମୀ ଦିନକେ ଯଦି ସେମାନେ ଆପଣଙ୍କର କଥା ନା ଶୁଣବେ ବେଲେ କାଣା ପଦକ୍ଷେପ ନେବେ, କାଣା କରିବେ, କେନ୍ତା କରବାର ଲାଗି ଚାହୁଁଛନ୍?
ଯଦି ପଇସାଟା ନା ଦିଆହେଲା, ଆମେ ହେଥିଲାଗି ବୋଲି ଏଇଟା 5 ଦିନ ହେଲାନ ଆଜ୍ଞା, ଆମେ ଏଇଟା ଷ୍ଟ୍ରାଇକ୍ କରିଛୁଁ, ତାମାନେ ବନ୍ଦ କରିଦେଇଛୁଁ କାମଟା। ଆମେ ରେଞ୍ଜର ଆଜ୍ଞା କହିଲୁ, DFO madam ଘରକୁ କହିଲୁ, ACF ମ୍ୟାଡ଼ାମକୁ କହିଲୁ, ସମକୁ କହିଲୁ ନାଇଁ, ସେମାନେ ନିଜେ କହୁଛନ୍ କି 2 ଦିନ ବାଦ ଦିଆହେବା, 2 ଦିନ ବାଦ ଦିଆହେବା ବୋଲି। ଓ ସେମାନେ ପଇସାର ତାମାନେ ନାଇଁ ଦେବାର ଆଜ୍ଞା। ଲାଷ୍ଟକେ ଆମେ ଏଇଟା କାମକେ ପୁରା ବନ୍ଦ କରିଦେଇଛୁଁ ଆଜ୍ଞା। ସବୁ ପିଲା ନିଜର କ୍ୟାମ୍ପ ମାନେ ଛାଡ଼ି ଛାଡ଼ି ପଲେଇଛୁଁ। ଆମେ ଆମର୍ ଡ୍ୟୁଟି ଆମେ ପୁରା 24 ଘଣ୍ଟା ଡ୍ୟୁଟି କରୁଛୁ ଆଜ୍ଞା। ସବୁବେଲେ ହେଡ଼କ୍ୱାର୍ଟର ରହୁଛୁଁ ଆମେ। କେନ୍ସି ଦୁକାନ ବାଲା ଆମକୁ ସାମାନ ବି ନା ଦେବାର୍ ଆଜ୍ଞା। ଆମକୁ ଚଲବାର୍ ଲାଗି ବହୁତ ମୁସ୍କିଲ ହଉଛେ ଆଜ୍ଞା।
ନମସ୍କାର, ମୋ ନାଁ ରୋହିତ ଶାହ, ସମରଧାରା ସେକ୍ସନ, ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ, ସମ୍ବଲପୁର ଲଖନପୁର ରେଞ୍ଜରେ ମୁଇଁ କାର୍ଯ୍ୟରତ ଅଛେ ସ୍କ୍ୱାଡ଼ ଭାବରେ। ଆଉ ଆମର ପଇସା ନ ମିଲବାର ସମସ୍ୟାଟା ବହୁତ ହେଇଗଲାନ। ମାନେ DFO ମ୍ୟାଡ଼ାମକୁ ବି ବହୁତ ଲେଖି ଲେଖି ଦେଇଛୁଁ, ମାନେ 7-8 ଥର ତ ବେଶୀ ଦେଲୁନ। ତ ଏଇଟା 3-4 ମାସ ଲାଗିଲାନ, 2 ଦିନ 4 ଦିନ ବୋଲି ଆମକୁ ଫେରେଇ ଲାଗିଛନ୍। ଆଉ ଯେତେବେଳେ ଆମର ମାନେ ଆମର ସର୍ଭିସ୍ ପ୍ରୋଭାଇଡ଼ର ବି କାଟୁଛନ୍, ପଇସା ନଉଛନ୍, ମେଡ଼ିକାଲ କାର୍ଡ଼ ଇଏ ମେଡ଼ିକାଲ କାଟୁଛନ୍, GST SI ସବୁ କାଟୁଛନ୍, କିଛି ଫେସିଲିଟି ନାଇଁ ମିଲବାର ଆମକୁ। ମାନେ ହେଲ୍ଥ କାର୍ଡ଼ର ବି କିଛି ସୁବିଧା ନାଇନ, ଯେନ୍ଟାକି ଆମର ମେଡ଼ିକାଲ ସମସ୍ୟା ହେଲେ ଖୁଦ୍ ଦରମା ତ ନାଇଁ ଦେବା, ଟ୍ରିଟମେଣ୍ଟ ହେବାର୍ ବି ନାଇଁ ହେଇପାରବା। 2 ନମ୍ବରରେ ମାନେ ଟ୍ରିଟମେଣ୍ଟ ତ ନାଇଁ ପାରବା, ପଇସା ତ ନାଇଁ ଦେବା, ହେଲ୍ଥ କାର୍ଡ଼ ବି ନାଇଁ ଦେବାର, କିଛି ଫେସିଲିଟି ନାଇଁ ମିଲବାର, ଖାଲି ମାନେ ଇଟା ମେଡ଼ିକାଲ କାଟୁଛନ୍ ଖାଲି। ସମସ୍ୟା ଦେଲାନ, କହି କହି ଥକି ଗଲୁନ, କିଛି କହିବାର୍ ନାଇଁ। ଜଙ୍ଗଲ ବିଭାଗ ମନ୍ତ୍ରୀକୁ ଚାହୁଁଛେ, ସେ ଯେନ୍ଟା ମାନେ ପ୍ରକୃତ ଉପଲବ୍ଧ ଜିନିଷ ଦଉଛନ୍ ଆମର ଡିପାର୍ଟମେଣ୍ଟକେ ସହାୟତା ଲାଗି, ଆମର ଲାଗି, ସେ ଜିନିଷ ବି ଡିପାର୍ଟମେଣ୍ଟ ଡିଭିଜନ ଆଡ଼ୁ ନାଇଁ ମିଲବାର ଆମକୁ କିଛି ଫେସିଲିଟି। କି ଅଫିସରମାନଙ୍କୁ କହିଲେ ବି ଅଫିସର ଆମକୁ କିଛି ନାଇଁ କରବାର୍। ତାର ପ୍ରତି ଆମେ ସରକାରକୁ ଜଣାଉଛୁଁ କି ସେମାନେ କିଛି ଆମର ମାନେ ନ୍ୟାୟ ମିଲୁ ଆମକୁ, ଆଉ ଯେନ୍ ଆମର ଦରମାଟା ପେଣ୍ଡିଂ ଅଛି ସେ ଦରମାଟା ମିଲୁ।
ନମସ୍କାର, ମୁଁ ସମ୍ବଲପୁର ଡିଭିଜନ ଲଖନପୁର ରେଞ୍ଜରେ କାମ କରେ APS ସ୍କ୍ୱାଡ଼ରେ। ତାମାନେ ଆମର ଏଇ ଦରମା ନାଇଁ ମିଲବାରଟା 3 ମାସ ହେଲାନ, ସେଥି ଆମେ ଜମିଛୁଁ। ଯଦି ବି ଦରମା ତାମାନେ ଆମର ନାଇଁ ମିଲା 3 ମାସ ବେଲେ, ତାମାନେ ଆମେ କାମ ଛାଡ଼ବାର୍ ଲାଗି ବାଧ୍ୟ ଅଛୁ।
ଆପଣଙ୍କର ନାଁଟା କହିବେ?
ମୁଇଁ ପ୍ରମୋଦ ନାଇଟି, ହୀରାକୁଦ ୱାଇଲ୍ଡ ଲାଇଫ୍ ସମ୍ବଲପୁର ଡିଭିଜନ।
କାଣା କାଣା ସମସ୍ୟା ଆମର ହଉଛେ କହୁନ୍ ସେ ବିଷୟରେ।
ସବୁ ବେଶୀ କରି ପଇସା ଅସୁବିଧା ହେଉଛି ଆମର। ଦୋକାନ ବାଡ଼ି ସମୟ, ଦୋକାନ ବାଡ଼ି ସାମାନ ପତ୍ର ସବୁ ମାର ଜୋନ୍ ଏଟା ସବୁ ଆମର ପଇସା ପତ୍ର ନାଇଁ ମିଲବାର୍, ତାହେଲେ 3 ମାସର ଦରମା ନାଇଁ ମିଲବାର୍, ତ ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ।
ଡ୍ୟୁଟି କେତେବେଲୁ କେତେବେଲେ ତକ କରସନ୍? ଦିନ ବେଲା କରସନ୍ କି ରାତି?
24 ଘଣ୍ଟା ଆଜ୍ଞା, 24 ଘଣ୍ଟା।
ମାନେ ଏନ୍ତା ସମସ୍ୟା କେତେ ଦିନରୁ ଏନ୍ତା ହେଇ ଆସୁଛି?
ସମସ୍ୟା ଆମର ଯେନ୍ ଗଲା DFO ତ ନାଇଁ ହଉଥାଇ, ବାକି ଆମର ଏଇ DFO ଯେନ୍ ଆସିଛନ୍ ସେଇ ଦିନୁ ଏଇଟା ହଉଛେ ସମସ୍ୟାଟା। ଆଉ ତାକୁ ବି କହୁଛୁଁ, ବହୁତ ଲିଖି ଲିଖି ଦଉଛୁଁ, ତ ମାନେ ଇଏ ସେମାନେ କିଛି ସମାଧାନ ନାଇଁ କରିପାରବାର୍।
ଆଜ୍ଞା, ଆଉ କାଣା କାଣା ସମସ୍ୟା ଅଛି ସେ ବିଷୟରେ କହିବେ?
2 2 ଦିନର ଆମର କାଟି ଦଉଛନ୍ ଆଜ୍ଞା। ଆଉ ଦରମା ତ ହେନ୍ତେ ବି ଲେଟ୍ରେ ଆଜ୍ଞା ପଡ଼ୁଛେ। ଓଇ 3 ମାସର ଆଜ୍ଞା ଆମେ ଚଲବାର୍ ଲାଗି ବହୁତ ମୁସ୍କିଲ ହଉଛେ ଆଜ୍ଞା। ଆମେ ରାତି ବି ଏକଲା ରହୁଛୁଁ। ଗଲା ବର୍ଷ ଇଟା ଇ ଦରମା ଯେନେ ଗଲା ବର୍ଷ ଆଜ୍ଞା ସନତ କୁମାର ସାର୍ ଆସିଥିଲେ, ଏନ୍ତା ନା ହେଇଥେ, କଟପଲ୍ଲୀ ସାର୍ ଆସିଥିଲେ, ଏନ୍ତା ନା ହେଇଥେ। ବର୍ତ୍ତମାନ ଆମର ଇ DFO madam ଯେ ନେଲେ ଅଂଶୁ ପ୍ରଜ୍ଞା ଦାସ, ଇ ଟାଇମ୍ ନୁ ଏଇଟା ଗତ ବର୍ଷ ଆମ 3 ମାସ। ହଁ ଆଜ୍ଞା।
ଆଉ କାଣା ସମସ୍ୟା ଅଛି, ପ୍ରମୁଖ ସମସ୍ୟା କହୁନ୍? ଖାଲି ପଇସାର ସମସ୍ୟା ବେଶୀ କରି। ପଇସା ଯଦି ହେଇଗଲା ଆପଣଙ୍କର ଏଇଟା ସବୁ ଇଏ ହେଇଯିବ।
ସବୁ ହେଇଯିବ।
ବାକି ସବୁ ଠିକ୍ ଅଛି।
ହଁ, ସେଇଟା ଏ ପିଲାକୁ ଛଟେଇ କରୁଛନ୍, ଯିଏ କହିଲେ ଛଟେଇ କରିଦେଉଛନ୍, ପିଲା ବୋଲି ଛଟେଇ ହେଇଯାଉଛନ୍।